ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବଣକୁ ଆସିଥିବା ସମସ୍ତ ସାଥୀ, ସଞ୍ଜୟ ଭାଇ, ନିଶିକାନ୍ତ ଭାଇ ଏବଂ ମଞ୍ଚାସୀନ ସମସ୍ତ ଭାଇ ବନ୍ଧୁଙ୍କୁ ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି, ବଲାଙ୍ଗୀର ଜିଲ୍ଲା ଅଧ୍ୟକ୍ଷ। ଆଉ ବଲାଙ୍ଗୀର ଜିଲ୍ଲାରେ
ସାଇଲେନ୍ସ ପ୍ଲିଜ, ଟିକେ ଶୁଣିବା, ଧୈର୍ଯ୍ୟ ଧରିବା।
ତିନିଟା ଏନ୍ଏସି ଅଛି ଆଉ ଦୁଇଟା ମ୍ୟୁନିସିପାଲିଟି ଅଛି। ଟୋଟାଲ 58ଟା ୱାର୍ଡ ଅଛି। ଆଉ ତ 58ଟା ୱାର୍ଡରୁ ହାରାହାରି 50% ୱାର୍ଡରେ ଲଢ଼ାଯିବ। ଆଉ ବି ଚେଷ୍ଟା ଚାଲିଛି, ତ ସମ୍ପୂର୍ଣ୍ଣ ୱାର୍ଡ କେମିତି ଲଢ଼ାଯିବ ତା ଚେଷ୍ଟା କରୁଛି ମୁଁ। ଆଉ ଲୋକଙ୍କର ସବୁବେଳେ ଇସ୍ୟୁକୁ ନେଇକି ମୁଁ ପ୍ରଶାସନ ପାଖରେ ଲଢ଼ୁଛି। କିଛି ଦିନ ତଳେ ଗୋଟେ ଏରିଆକୁ ଯାଇଥିଲି ମୁଁ କ୍ୟାମ୍ପେନିଂ କରିବାକୁ। ତ ସେ ଏରିଆରେ ମୁଁ ଦିଲ୍ଲୀର କଥା ଉଠେଇଲି। ତ ଏମିତି ବି ଲୋକ ଅଛନ୍ତି କି ଆମ ଦିଲ୍ଲୀର କାମ କିଛି ଜାଣିନାହାନ୍ତି। ତ ଦିଲ୍ଲୀର କାମ ଗୁଡ଼ାକ ତାଙ୍କ ଉପରେ ଜଣେଇଲି। ତ ସେମାନେ ଏକା ସାଙ୍ଗରେ 28 ଲୋକ ମିସ୍ କଲ୍ ଦେଲେ ଆଉ 28 ଲୋକ ଜୁଡ଼ିଲେ ଆମ ସହିତ, ପାର୍ଟି ସହିତ। ତ ଏ ଦିଲ୍ଲୀର ବାର୍ତ୍ତା ସମସ୍ତଙ୍କୁ ଜଣେଇବା ନିଶ୍ଚିତ ଆବଶ୍ୟକ। ତା ସାଙ୍ଗେ ସାଙ୍ଗେ ଲୋକାଲ ଇସ୍ୟୁସ୍ ମାନଙ୍କୁ ନେଇକି ଆମେ ପ୍ରଶାସନକୁ, ଇଞ୍ଜିନିୟର୍ସକୁ, ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସର ପାଖରେ ଖେଳ କରିବାର ଅଛି, ତାଙ୍କ ଉପରେ ରଖିବାର ଅଛି। ତାହେଲେ ନିଶ୍ଚିତ ଭାବରେ ଆମକୁ ଲୋକ ସମର୍ଥନ କରିବେ ଆଉ ଆମ ସହିତ ଯୋଡ଼ିବେ। କିଛି ଦିନ ତଳେ, 2 ଦିନ ତଳେ ଗୋଟେ ଗାଁକୁ ମୁଁ କ୍ୟାମ୍ପେନିଂ ଯାଇଥିଲି। ସେଠି 16 ଦିନ ହେଲା ଟ୍ରାନ୍ସଫର୍ମର ଲାଗି ନାହିଁ। କଂଗ୍ରେସ ଦଳର ନେତାକୁ କହିସାରିଛନ୍ତି, ବିଜେପି ଦଳର ନେତାକୁ କହିସାରିଛନ୍ତି, ବିଜେଡି ଦଳର ନେତାକୁ କହିସାରିଛନ୍ତି, କିଏ ଶୁଣୁନଥିଲେ। ସେ କହିଲେ, ସେମାନେ ଆକ୍ଚୁଆଲି ଡରୁଥିଲେ, କାହିଁକିନା ସେ ଗାଁଟା ବିଜେଡି ଏରିଆ, ଭରସା କରୁନଥିଲେ। ସେ ମୋତେ କହୁ କହୁ କହିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଏସ୍ସିକୁ ଫୋନ୍ ଲଗେଇଲି। ଏସ୍ସିକୁ ଫୋନ୍ ଲଗେଇ ଆଉ କହିଲି, 16 16 ଦିନ ହେଇଗଲା, ଗୋଟେ ଗାଁ ଅନ୍ଧାର ରହୁଛି, ଆପଣଙ୍କୁ ଚିନ୍ତା ନାହିଁ? 25 ଥର ଆପଣଙ୍କୁ କହିସାରିଲେଣି, ଆପଣଙ୍କୁ ଚିନ୍ତା ନାହିଁ କହିଲେ। ତାପରେ ସେ ମୋତେ ଜାଣିଥିଲେ ଆଗରୁ, ତ ସେ କହିଲେ, ପାଣ୍ଡେ ବାବୁ, 2 ଦିନ ଭିତରେ ଲଗାଯିବ କହିଲେ। ଆଉ ଟ୍ରାନ୍ସଫର୍ମର ସାଙ୍ଗେ ସାଙ୍ଗେ ଲାଗିଲା, ଗୋଟେ ଦିନ ଭିତରେ ଲାଗିଲା। ତ ସେ ଗାଁ ଲୋକ ଏବେ ବହୁତ ଖୁସି ଆଉ ଆମ ପାର୍ଟି ସହିତ ଯୋଡ଼ି ରହିଲେ। ନୂଆପାଲି ଗାଁଟା, ସେ ଗାଁ ବାଲି ଆମ ସହିତ ସବୁବେଳେ ସମ୍ପୂର୍ଣ୍ଣ ରହିବେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଧନ୍ୟବାଦ। ଆଉ କିଛି ମ୍ୟୁନିସିପାଲିଟି ଇଲେକ୍ସନ ଆମେ ଲଢ଼ିବୁ ନିଶ୍ଚିତ ଭାବରେ, ଏନ୍ଏସି ଇଲେକ୍ସନରେ ନିଶ୍ଚିତ ଭାବରେ ଲଢ଼ିବୁ, ପ୍ରସ୍ତୁତ ଅଛୁ। ନମସ୍କାର, ଜୟ ହିନ୍ଦ, ଧନ୍ୟବାଦ।
ଧନ୍ୟବାଦ। ସମ୍ବଲପୁରରୁ।